ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଭିତରେ ରହିଛି ମା ବିଲେଇଶୁଣି ଶକ୍ତିପୀଠ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗାଁରେ ଅବସ୍ଥିତ ଏହି ଶକ୍ତିପୀଠ। କେଉଁ ଆଦିମ କାଳରୁ ଏଠାରେ ପୂଜା ପାଇଁ ଆସୁଛନ୍ତି ମା ବିଲେଇଶୁଣି। ଏଠାରେ ଯିଏ ଯାହା ମାନସିକ କରି ମାଙ୍କୁ ଡାକେ, ତାର ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଅନେକ ଜିଲ୍ଲାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଥିବା ବେଳେ ଏଠାରେ ଦର୍ଶନ ସାରି ବଣଭୋଜି କରି ଘରକୁ ଫେରନ୍ତି। ଏହି ପୀଠର ଏକ ବିଶେଷତ୍ୱ ହେଉଛି, ମାଙ୍କ ନିକଟରେ ପୂଜା ହେଉଥିବା ଭୋଗକୁ ବାହାରକୁ ନେବାକୁ ଦିଆଯାଏ ନାହିଁ। ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ନିକଟକୁ ଆସି ପୂଜା କରି ଖୁସି ମନରେ ଫେରିଥାନ୍ତି ଭକ୍ତ।
ମାନସିକ ଆଉ ଥରେ ଆସିଥିଲି, ମାନସିକ କରିଥିଲି ପୁଅଟିଏ ହେଲେ ଏଟା ଚୁଟି ପକାଇବି, ସେଥିପାଇଁ ଆସିଲି। ଆସିଲା ବେଳକୁ ବର୍ଷା ହେଲା, ବହୁତ ହଇରାଣ ହେଇକି ଏତେବେଳେ ଯାକେ ଅଛୁ। ସନ୍ଧ୍ୟା ହେଲାଣି, ବହୁତ ଦୂରରୁ ଆସିଛୁ। ଆଉ କରା କରୁଛୁ ଯେ ମାନେ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା କରାଯାଉ। କିଛି ଘର ଫର ହେଲେ ଲୋକମାନଙ୍କ ଉନ୍ନତି ହେବେ। ଆଉ ମାନେ ଏମିତି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଷେଇବାସ କରିକି କରିଛନ୍ତି ତ ରୋଷେଇ ଖାଦ୍ୟରେ ହିଁ ପାଣି ମିଶି ଯାଉଛି।
ଗାଁ ସେ ଚାହିଁଛନ୍ତି ଯେ ଯାହାହେଲେ ଆମର ଗୋଟେ ଉନ୍ନତି ଏଟା ହେବ, ଯାହାହେଲେ ଆମେ ମନ୍ତ୍ରୀ ଫନ୍ତ୍ରୀ କହିବା, MLA କହିବା, ସରପଞ୍ଚକୁ କହିବା, ଏମିତି ଯାହାହେଲେ ଗୋଟେ ଏଇଟା।
ଛୋଟବେଳେ ଯେମିତି ଗୁମ୍ଫା ଥିଲା, ଆଜି ମଧ୍ୟ ସେଇଭଳିଆ ଅଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଏଇଟା ଜଲ୍ଦି ତୁରନ୍ତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଏବଂ ଯେଉଁଭଳି ଭାବରେ ହଜାର ହଜାର ପର୍ଯ୍ୟଟନ ଆସୁଛନ୍ତି ଏଠିକି, କିନ୍ତୁ ତାଙ୍କର ଏଠି କିଛି ଗୋଟେ ବ୍ୟବସ୍ଥା ନାହିଁ, ଅବ୍ୟବସ୍ଥାରେ ଚାଲିଛି। ଗ୍ରାମ କମିଟି ସେ ତାଙ୍କର ଯେଉଁଭଳି ବ୍ୟବସ୍ଥା କରିଛନ୍ତି ଠିକ୍ ଅଛି, ଯଦି ପ୍ରଶାସନ ସ୍ତରରେ ଟିକେ ବ୍ୟବସ୍ଥା ହୁଅନ୍ତା। ଆମର ପଟୁ ଆସୁଛନ୍ତି ଦେଖନ୍ତୁ, କେଉଁଝର ପଟୁ ଆସୁଛନ୍ତି, ଅନୁଗୁଳ ଜିଲ୍ଲାରୁ ଆସୁଛନ୍ତି, ଢେଙ୍କାନାଳ ଜିଲ୍ଲାରୁ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଏଇ ଜାଗାକୁ ଆସୁଛନ୍ତି। କିନ୍ତୁ ଯଦି ଦେଖନ୍ତୁ, ଏଠି ଗୋଟେ ପାଣି ବ୍ୟବସ୍ଥା ନାହିଁ, ଗୋଟେ ରହିବା ପାଇଁ। ଯେତେବେଳେ ବର୍ଷା ହେଲା ଆମେ ବହୁତ ହଇରାଣ ହେବୁ। ତେଣୁ ଗୋଟେ ଗୁମ୍ଫା ପାଇଁ ଗୋଟେ କିଛି ରାସ୍ତା ନାହିଁ, ଟିକେ ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ତୁରନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ଏହି ପୀଠ ନିକଟରେ ରହିଛି ଏକ ସୁନ୍ଦର ବୌଦ୍ଧ ଗୁମ୍ଫା। ପର୍ଯ୍ୟଟକମାନେ ମାଙ୍କ ଦର୍ଶନ ସାରି ଏହି ଗୁମ୍ଫାକୁ ମଧ୍ୟ ବୁଲି ଦେଖିଥାନ୍ତି। ହେଲେ ଏହି ପର୍ଯ୍ୟଟନ ସ୍ଥଳୀକୁ ନା ମିଳିଛି ସରକାରୀ ମାନ୍ୟତା, ନା ହୋଇଛି କୌଣସି ଉନ୍ନତିମୂଳକ କାମ। ଏହି ସ୍ଥାନକୁ ଆସିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ପାହାଡ଼ ଘେରା ମଧ୍ୟରେ ଲୁଚି ରହିଛି ଏହି ବିଲେଇଶୁଣି ଶକ୍ତିପୀଠ। ମାଙ୍କ ଏହି ସ୍ଥାନକୁ ମାନ୍ୟତା ସହ ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ଏଠାକାର ମନ୍ଦିର କମିଟିର ସଦସ୍ୟ ଓ ସରପଞ୍ଚ।
ସରକାରର କିଛି ମାନ୍ୟତା ମିଳୁନାହିଁ। ପ୍ରାୟ ରବିବାରକୁ ରବିବାର ହଜାର ହଜାର ଦର୍ଶକ ଏଠି ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମାନସିକ ପୂରଣ ହେବା ପରେ ଭୋଜି ଭାତର ବି ଆୟୋଜନ କରନ୍ତି। କିନ୍ତୁ ସରକାରଙ୍କର ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ମା ବିଲେଇଶୁଣୀଙ୍କ ଉପରେ ପଡ଼ିନାହିଁ। ମୋର ଅନୁରୋଧ ଯେ ସରକାରଙ୍କର ଦୃଷ୍ଟି ବିଲେଇଶୁଣୀଙ୍କ ପୀଠକୁ ମାନ୍ୟତା ଦିଆଯାଉ। ବିଲେଇଶୁଣୀଙ୍କ ପୀଠଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ବୈଦ ଗୁମ୍ଫା ଅବସ୍ଥିତ। ଏଠି ପଥରରେ ଏମିତି ଏକ ବୈଦ ଗୁମ୍ଫା ଅଛି ଯାହାକି ଦେଖିଲେ ସମସ୍ତେ ମନୋନୀତ ହୋଇଯାଆନ୍ତି। ଏଠିକି ବୈଦ ଗୁମ୍ଫା ଦେଖିବା ପାଇଁ ବି ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଏଠି ଅସ୍ଥାୟୀ ସିଡ଼ିରେ ଚଢ଼ି ଲୋକମାନେ ଗୁମ୍ଫା ଉପରକୁ ଚଢ଼ନ୍ତି। ଯିବା ପାଇଁ ବି ରାସ୍ତା ନାହିଁ। ସରକାରଙ୍କ ନିବେଦନ, ବୈଦ ଗୁମ୍ଫାକୁ ଦୃଷ୍ଟି ଆକର୍ଷଣ କରି ମାନ୍ୟତା ଦିଆଯାଉ।
4-5 ବର୍ଷ ହେଲାଣି ଆଜ୍ଞା, ଆମ ଗାଁ ଏଇଟା ଗୋଟେ ଜଙ୍ଗଲ ପଡ଼ିକି ଥିଲା। ଆମ ଗାଁ ଆସିକିରି ଏଇଟା ସଫାସୁତୁରା କରିକିରି ମାଘ ମାସ ପୂର୍ଣ୍ଣିମା ନାମ ଯଜ୍ଞ ଏଠି କରାଯାଏ। ଆଉ ତେଣୁ ରବିବାରକୁ ରବିବାର ଏଠି ବିଲେଇଶୁଣି ଏଠି ପୂଜା ହେଉଛି। ଲୋକ ଏଠି ଗୋଟେ ବୌଦ୍ଧ ଗୁମ୍ଫା ଅଛି ବୋଲି ଲୋକମାନେ ଆସନ୍ତି। ଏଠି ନିଜେ ଆମ ଗାଁ ସ୍ଥାପନା ଇଏ କରିକିରି ନିଜେ ଆଜ୍ଞା ମୁଁ ରାସ୍ତା ନିକେଇ ଏଠି ସ୍ଥାପନା ବୌଦ୍ଧ ଗୁମ୍ଫା, ଏଠି ଧୂପ ଦୀପ ଆଜ୍ଞା ଦିଆଯାଉଛି।
ପର୍ଯ୍ୟଟନସ୍ଥଳୀ ମାନ୍ୟତାର ଅପେକ୍ଷାରେ ମା ବିଲେଇଶୁଣି ଶକ୍ତିପୀଠ ଓ ବୌଦ୍ଧ ଗୁମ୍ଫା। ଏହି ବୌଦ୍ଧ ଗୁମ୍ଫାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କର ଧାଡ଼ି ଲମ୍ବିଥାଏ। ପ୍ରତ୍ୟେକ ସପ୍ତାହର ରବିବାରରେ ଭକ୍ତମାନେ ଆସିଥାନ୍ତି ମା ବିଲେଇଶୁଣି ଶକ୍ତିପୀଠକୁ ଦର୍ଶନ କରିବା ସହିତ ବୁଲିକି ଯାଇଥାନ୍ତି ବୌଦ୍ଧ ଗୁମ୍ଫା। କିନ୍ତୁ ବୌଦ୍ଧ ଗୁମ୍ଫାକୁ ଯିବା ପାଇଁ ହେଲେ ରାସ୍ତା ଖଣ୍ଡିଏ ନାହିଁ, ଯାହାକି ସେଠି କରେଣ୍ଟର ଅବ୍ୟବସ୍ଥା ଏବଂ ତା ଫଳରେ ସେଇ ବୌଦ୍ଧ ଗୁମ୍ଫାକୁ ପହଞ୍ଚିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ, ଯାହାକି ଏବେ ଜନ।
ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଅବ୍ୟବସ୍ଥା ଘରରେ ପଡ଼ି ରହିଛି ମା ବିଲେଇଶୁଣି ଶକ୍ତିପୀଠ। ସେଠି ଭକ୍ତମାନେ ଭୋଜି କରିବା ପାଇଁ ଘରଟିଏ ମଧ୍ୟ ନାହିଁ ଏବଂ ତାହା ସହିତ ଶୌଚାଳୟ ଏବଂ ପାନୀୟ ଜଳ ବ୍ୟବସ୍ଥା ଏବଂ କରେଣ୍ଟର ବ୍ୟବସ୍ଥା ସେ ମଧ୍ୟ କିଛି ନାହିଁ, ଯାହାକି ଏବେ ଜନସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମ ରେ ପ୍ରଚାର ପ୍ରସାର ପରେ ପ୍ରଶାସନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। କଙ୍କଡ଼ାହାଟରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।